ହେଲା କି?
ଖାଲି ସାଇଁ ସାଇଁ ଚଲଉଛି।
ଆରେ ହେଲା କଣ?
କହିବି?
ହଁ।
ଏତେ ଲୋକଙ୍କ ଆଗରେ କହିବି ନାଜ ମାରିବ।
କହିଦେ।
କହିଦେବି?
ହଁ।
କହିଦେବି?
ହଁ।
ଏ ଶାଲି ଅଲାଣ୍ଡି ମାଇକିନିଆ ଶାଲି ବଦମାସି ମୋ ଜଳ ଭଣ୍ଡାର ଫଟେଇ ଦେଇଥାନ୍ତା।
ଫାଟିନି ତ?
ଜଗି ଦେଇଯିବା।
ତୋ ଭାଗ୍ୟ ବହୁତ ଭଲ।
ନା ସାନ୍ତେ, ସେତିକି ଭଲ ଅଛି ବଞ୍ଚିଲି, ନହେଲେ ଯାଇଥାନ୍ତି।
ହଁ, ଏକାଥରକେ ସଫା।
ହଁ ବା। ଏ ଶାଲା, ତୁ ଗାଁ ସେବାକୁ କୁଆ ଯାଇଥିଲୁ?
ମୁଁ ଏଠି ତମର ସେ ଗାଁ ସଫା କରିବାକୁ ଯାଇଥିଲି।
ଆଉ ତ ବୋପା ଥୋଇଛି ଗେଫିଆ ପାଇଛୁ।
ହଁ, ମୋ ବାପା ଧୋଇଛି।
ମୋ ଘରେ ତା ବୋପା ଥୋଇଛି କହୁଛି ଛେଲି ଛଡେଇ ଦେବି। ଆଉ ଏ ଶାଲା ମାରିକି ନାଲିଆ କରି ଜାଣିଛୁ। ଜାତର ଟିକେ ହେଲେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଳି ଯାଏ ତୋର ରଜ କିଲୋ। କିଛି ହେଇନି, ଯାଇ ନାହିଁ। କିଏ ଖାଇ ଦେଇଛି ଆଜି ବୋଧେ। ଏ ବୋପା, କଣ କହିବୁ କି?
ଶୁଣିବାକୁ ଯାଇଥିଲି। ଶୁଣିଛ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥପର ତୋର। ରାଜା କର ଆରେ ରାଜା କର, ଲୁହ ଚୁପଟି ବନ୍ଦ କର।
ଆଉ ହଁ ଏ ବୋପା,
ଆରେ ସନା,
ଏଟା ମୋ ଦେହରେ ବାଜୁଛି ଢାଇ ଢାଇକିନି, ସେ କି ନାଲିଆ କରିଦେବି।
ସନା,
ଆଜ୍ଞା
ଏଇନା କଣ ଗୋଟେ ସାଉଣ୍ଡ ହଉଥିଲା ତ?
ସାଉଣ୍ଡ ସତ
ହଁ, କି ସାଉଣ୍ଡ ସେଟା?
ତମକୁ ଶୁଭାଗଲା?
ମତେ ଟିକେ ଟିକେ ଶୁଭିଲା।
ମୁଁ ଜାଣିଛି, କାହିଁକି ନା ତମେ ଝରକାରେ ଉଣ୍ଡି ଥବ, ତମେ କାନେଇ ଥବ ପରା।
ସେଟା କି ସାଉଣ୍ଡ? ମୁଁ ଉଣ୍ଡିଥିଲି, ମୁଁ ସେମିତିଆ ଲୋକ
ମୁଁ ଜାଣିଛି ନୁଙ୍ଗୁଡ଼ା ଲୋକ।
ନାଇଁ ପା।
ମୁଁ କହୁଛି ଶୁଣ, ଜାଣିଲ ସାନ୍ତେ,
ହଁ ହଁ
ଏ ଯୋଉ ଏତେ ଯୋଉ କାଚା କାଚି କରିକି ଆଇଲି, ଭାରି ହାଲିଆ ଲାଗିଲା।
ହଁ ହଁ
ଘର ଭିତରେ ପଶିଗଲି, ଆରାମରେ ଖଟରେ ଟିକେ ଗଡ଼ପଡ଼ ହେଲି। ଶଳା ଫ୍ୟାନ ପବନ ଫବନ କିଛି ହଉନି, ପବନ ହଉନି, ଖାଲି ଧାର ଧାର କିଣି ବାହାରିଲା ଝାଳ ଝାଳ। ସେଇ ଟାଇମରେ ଠିକ ଟାଇମରେ ଆସିକି ପାଇଗଲା ହଲି। ମୋ ହଲି ଆସିକି ଯେତେବେଳେ ପାଇଲା, ମୁଁ କହିଲି କିଲୋ ଆଇଲୁଣି, ଟିକେ ଫ୍ୟାନ୍ ସୁଇଚଟା ମାରିଦେଲୁ। ସେ ଫ୍ୟାନ୍ ସୁଇଚ ମାଇଲା, ତା ବେରିଂ ଖରାପ, ସେ କଣ ବୁଲିବ, ଘୁଡୁରୁ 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 ବୁଲିଲା। ମୁଁ କହିଲି କିଲୋ ଜାଣ ସାନ୍ତେ, ଏଇଟା ମୋ ଶ୍ୱଶୁର ଦେଇଥିଲା, କହିଲା ମୋ ଝିଅ ଜ୍ୱାଇଁ ଶୋଇବେ ନଗେଇକି, ଏଇଟା କିଛି ବୁଲୁନି।
ହଁ ହଁ
ମୁଁ କହିଲି ଏଇଟା ବୁଲୁନି, ତୁ ଟିକେ ବିଞ୍ଚି ଦେ, ଯାହା ହଉଛି ହଉ, ଟିକେ ହେଲେ ଝାଳଟା ମରିଯିବ।
ହଁ।
ସେ ବିଞ୍ଚୁଥିଲା, ହେଇ ସାଉଣ୍ଡଟା ହେଇଥିବ।
ସନା, ତତେ ସେ ବିଞ୍ଚୁଥିଲା, ତୋ ଭାଗ୍ୟ କେତେ ଭଲ।
ଆଜ୍ଞା ହଁ,
ଆଉ କଣ ଭଲ ହେଲି।
ମୋ ଭାଗ୍ୟ ହେଇଥିଲା ନା ପଇସା।
ଆଜ୍ଞା ଶାନ୍ତି।
ତାକୁ ଫ୍ୟାନ ପବନ ପାଣି, ତାକୁ ଟିକେ ଏସି ପବନ ଦେ।
ବାଡ଼ିକି ଯୋଉ ହଲ ହଲ ହଉଛି, ତା ହଲ ହଲ
ଏ ଭାବୁରୁ 5-7 କିଲୋମିଟର ଠୁ କୁଆଡ଼େ କଣ ହେଇଯିବ କେହି ବୁଝିପାରିବେନି। ବାଗେଇକି
3, 4, 3, 4.
ହଇଲୋ ହଲି ହଲି ଶାନ୍ତକୁ ବୋଲ କରୁଛୁ କରିବୁ?
କରିବି। ହଁ,
ତାଙ୍କ ମାଇକିନା ଯାଇଛି ହେରି, ଯାଉନୁ ତାଙ୍କ ଘରେ ରହିବୁ।
ରହିବି।
ଶାନ୍ତି ନବ, ସେ କହୁଛି ଯିବ, କହୁଛି ରହିବି। ମୋ କଥାରୁ ସାଙ୍ଗେ ସାଙ୍ଗେ ଉତ୍ତର ସେ ଦଉଛି। କଣ ଉଠୁଛ ସାଲା? ଆବେ ସତ କହ, କୁଆ ଯାଇଥିଲୁ ବେ?
ସତ କଥା କହିବି, ମୁଁ ମୋ ବାପ ଘରକୁ ଯାଇଥିଲି।
କହ ସତ କଥା। ତୋ ବାପ ଘରକୁ? ତୋ ବାପ ଘର ବୋପା ଘର ନିଶା ଆଜି ଛଡେଇବି। ସାଲା ଘଇତାକୁ ଛାଡ଼ିକି ଯାଇକି ବୋପା ଘରେ ରହିବାକୁ ଆର ଭାରି ଇଚ୍ଛା ନୁହଁ। ଶୁଣ ଚାରି ନାରୀ କି ପାଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ଗୋଟେ ପଦେ ନ ପଚାରି ରଜ କିଲୋ।
ଗାଈ।
ଏ ଗାଈ କାର?
ମୋର। କୁଆଯାଇଥିଲୁ?
ଯାଇଥିଲି ଟିକେ ଖଟା ପାଣି ଆଣିବାକୁ, ତମ ନିଶା ଭାଙ୍ଗିବାକୁ।
ମୋ ନିଶା ଭାଙ୍ଗିବୁ ଖଟା ପାଣି ଦେଇକି?
ଶୁଣିବୁ କହିଥିଲି ବାପ ଘର ଗଲି ଝିଅ ପଚାରି କେ ମତେ ହୋଇଲା କୁହ, ରାଜା କରି ଆରେ ରାଜା କରି ପଡୁ ପଡୁ ତୋର ପୋଡ଼ା ମୁଁ।
ଶଳା ନା ହାତ ନା ପଥର କେଜାଣି, କି ଟାଣ ହେଇଛି କିଲୋ, ଖାଲି ଚାହିଁ ଚାହିଁ ନାଗୁଛି। ତୋ ପଥର ଛଡ଼େଇବି। ଟିକେ ଆଇଲୁ। ଇଆଡ଼େ ଆସୁନୁ, କଣ ଖଣ୍ଡେ ବାଟରେ ଅଛୁ ମ ଦୂର ବାଟରେ। ହଇଲୋ ହଲି, ଏଇ ଶାଢ଼ୀଟା କଣ ଆଜି କଣ ଭାରି ଝିକି, କୋଉଠୁ ଆଣିଲୁ କିଲୋ?
ବାଡ଼ିଖିଆ ମଦ ବାଡ଼ିଖିଆ ମନ ବାଡ଼ିଖିଆ ପେନ୍ଦା ବାଡ଼ିଖିଆ ଚନ୍ଦା ବାଡ଼ିଖିଆ କୁକୁର ବାଡ଼ିଖିଆ ଅଲାଜୁକ ବାଡ଼ିଖିଆ ଗେଡ଼ା ବାଡ଼ିଖିଆ ମରୁନ ବାଡ଼ିଖିଆ ପେନ୍ଦା ବାଡ଼ିଖିଆ।
ଏ ଶଳା କୋଉଠି ଲେଖିକି ରଖିଥିଲା କେଜାଣି, ଆଜି ଗାଳି ପକେଇଲା।
ଆରେ ସନା, ଆରେ ତାକୁ ଟିକେ ଦେଖିଲୁ, କଣ ଝାଡା ଝାଡି ହେଲାଣି ତ।
ଆଜ୍ଞା। ଦେଖି ଦେଖି ଏ ବୋପା।
ତାକୁ ତୁ କଣ କହିଲୁ?
ମୁଁ କହିଲି କିଲୋ ହଲି, ଏ ଶାଢ଼ୀଟା କୋଉଠୁ କଣ ଭାରି ଝିକିମିକିଆଟା ଆଣିଛୁ, ଏତିକିରେ କଣ ଝାଡ଼ ଛିଣ୍ଡେଇବ?
ହଁ,
ହେଇଠି ଛିଣ୍ଡେଇଲା।
ସନା, ଇଏ କିଏ କହିଲୁ?
ଆଜ୍ଞା। ସାନ୍ତେ।
ହଁ,
ଇଏ ମନେ ମନେ କଣ ଭାବୁଛି କହିଲ?
କଣ?
ଭାରତ ବିଶ୍ୱ ସୁନ୍ଦରୀ ପଲିଟିସିଆନ ଇଣ୍ଡିଆ ବାଲି।
ପଲିଟିସିଆଫ।
ହଇଲୋ, ତୁ ଇଣ୍ଡିଆ ବାଲି ହେଇପାରିବୁନି।
କିଏ କହିଲା?
ମୁଁ କହୁଛି।
ମୁଁ କଣ ହେବି?
ତୁ ହବୁ, ତୋଠୁ ଗନ୍ଧ ଯାଇନଥିବ, ତୁ ହବୁ କଣ?
ନାଇଁ, ତୋଠୁ
ଏ ସାନ୍ତେ, ଏଇଟା ତା ବୋପା ଘରେ ଛେଳି ଚରେଇ ଚରେଇ ଏଇଟା ତ ଗନ୍ଧ ଯାଇନି, ଇଏ କହୁଛି ଇଣ୍ଡିଆ ବାଲି ହବ।
ହଁ,
ଦେଖିବ ଦେଖିବ ନା ଗନ୍ଧଉଥିବ, ଆଜି 10 ବର୍ଷ ଲାଇନି ତଥାପି ଗନ୍ଧ। ଦେଖିବ ଦେଖି କି ଗନ୍ଧ ଲୋ ଶଳା, ଏତେ ପ୍ରକାର।
କମ୍ଫର୍ଟ ବାସ୍ନା ହଉଛି, ବାଡ଼ିଖିଆ କହୁଛୁ ଗନ୍ଧ, ତୋ ନାକର ପୋକ ଫୁଟିଗଲାଣି।
ଆଲୋ ମୋ ନାକରେ, ତୋ ନାକରେ ପଡ଼ିଛି। ସତରି ମୁହିଁ ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ, ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ? ଆ ଆ ଆ ଆ ଆ ଆ ଆ ଆ ଆ ଆଇଲୁ। ଏ ହଁ ହଁ ଶାନ୍ତି।
ହଁ, କଣ କହିଲା?
କଣ କହିଲା କହିଲ? କହିଲା ବାଡ଼ିଖିଆ ତୋ ବୋଉ ମରିବ।
ମୋ ବୋଉ ମରିବ?
ମୋ ବୋଉ।
ଓ, ତୋ ବୋଉ।
ଆପଣ ବୋଉ ମରିବ, ମୁଁ ହେଠି କାମ କରିକି ଭେଲେ କହିବି।
ତୁ ପା କହିଲୁ।
ଶୁଣ, ସିଏ ମତେ କହିଲା, ମୁଁ ତମକୁ କହୁଛି।
ହଁ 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 ହଁ
କହିଲା ବାଡ଼ିଖିଆ ତୋ ବୋଉ ମରିବ, ବାଡ଼ିଖିଆ ତୋ ବାପା ମରିବ, ବାଡ଼ିଖିଆ ତୁ ମରିବୁ, ମାନେ ମୁଁ ମରିବି।
ହଁ ହଁ।
ମୁଁ ମଲେ ଏଇଟା ରାଣ୍ଡ ହବ, ଏଇଟା ରାଣ୍ଡ ହେଲେ ଟୋକାଙ୍କୁ ଧରିକି ବୁଲିବାକୁ ସୁବିଧା ହବ। ହେଇ ବାଟୁଟା ଖୋଜୁଛି। ମାନିଲି ତତେ, ସେଟା ତ ମାନିବାକୁ ପଡିବ ତତେ।
ଶୁଣିବେ ସେଟା ଜାଣିଛି ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେ ରାଜା କରି ଆରେ ରାଜା କରି ଖାଲି ଆଣିଥିଲା ମୋ ପା ରାଜା କରି।
ଆଲୋ ଧରା ଗଲୁ ଦୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତ୍ରେ ରହିଥିଲୁ ଦୁହି କାହିଁ ରଜ କିଲୋ।
ବଡ଼ଜାତିଆ ପିଲା ରାମ ଭାରିଜାକୁ ରାବଣ ନେଲା। ରଜ କରି ଆରେ ରଜ କରି 10 ମାସ ବନ୍ଦୀ କରିଥିଲି।
ସବୁ ଜାଣିଛୁ। ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୁଲକ ରଜ କିଲୋ।
ରାମ ରାବଣ ମାରିଲି ସେହି ସୀତାକୁ ସଙ୍ଗତେ ଆଣିଲି।
ଆଉ ତୋତେ ସବୁ ଜଣା।
ରଜ କରି ଆରି ରଜ କରି ଦଶନା ଧରି ରାଣୀ କରିଲି।
ହଁ, ଆଲୋ ରାମ ତଟଇ ରଜା, ରଜା ହୋଇ ତାକୁ ନାହିଁ ତ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋଚାରି ଭାରି ଯା ରଜ କିଲୋ। ଆଲୋ ରାମଚନ୍ଦ୍ର ସାଥିରେ ମତେ କଣ ସମାନ କରୁଛୁ? ରାମଚନ୍ଦ୍ର ଆଉ ରାମିଆ ଭାଇ କେବେ ସମାନ ହେବେନି। ଏବେ ରାମଚନ୍ଦ୍ର ଜଣେ ମୂର୍ଖ ଲୋକ, ଦୋଚାରି ଭାରିଯାକୁ ସାଇତି ରଖିଛନ୍ତି। ଆଲୋ ଜାଣିଛୁ, ବଡ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ଲେସନ ନାହିଁ। ତାଙ୍କ କଥା ମୋ ଆଗରେ ଦିନକ ପାଇଁ କହିବୁନି, ଛେକି ଦେବି କହିବୁ ଯେତେବେଳେ।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗ ଭୁଲି ଯାଇଥିଲେ, ରଜକ ରଜକି କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ଭାବନ୍ତି ମନରେ ରାଜା
କିଲେ ହଲି ହଲି ଏଇ କୁଆଡ଼େ ଯାଇଛ? ଆଇଲୁ ଆଇଲୁ ଆଇଲୁ, କହ ହଉନି ତମର। ଏଇ ଆଇଲୁ ଆଇଲୁ, ହେଲା ଆଇଲୁ। ଶୁଣିମ, ସିଆଡ଼ୁ କା ପଳଉଛି ଘରୁ, ମୁଁ ଆଡ଼େ କହିଲା ବେଳକୁ ସିଆଡ଼େ ସିଆଡ଼େ ପଳଉଛି। ଆଜି ତମେ ସେବା କଲେ ତୁ ତ କିଛି କରିନୁ, ତୋର କ'ଣ ଯାଇଛି? ମୁଁ ତ କରି କରି ହାଲିଆ, ବୁଝିଲୁ? ଆମ ଯୋଉ ଦକ୍ଷିଣା ଆଉ ଲୁଗାପଟା ମାଗିବୁନି? ଏଇ ଲୁଗା ମାଗିଲୁ? ମାଗେ ମାଗେ ମାଗେ।
ଲୁଗା ଖଣ୍ଡେ ଆଣି ଦିଅ ହେ ଶାନ୍ତି, ତା ସାଥୀ